ଦେଖିପାରୁଥିବେ, ବାପା ଆଜି ଜଙ୍ଗଲରୁ ଆଣିଛନ୍ତି ଛତୁ। ଆଉ କିଣିକିନା ଆଣିଛି?
ଆଉ।
ଓହୋ।
ଗାଁ ମୁଣ୍ଡରୁ।
ଗାଁ ମୁଣ୍ଡରୁ କିଣିକିନା ଆଣା ହେଇଛି। କହି ଯେ ଲାଇନ୍ ଗଲା ଭାରି ସାଙ୍ଗେ ସାଙ୍ଗେ। ଆଉ ଏରା ହଉଛି ବାଉଁଶ ଛତୁ ନା ବାପା?
ବାଉଁଶ ତ।
ବାଉଁଶ ଛତୁ। ୟାର ରେଟ୍ କେତେ?
ଅଧ କିଲୋକୁ 60 ଟଙ୍କା।
ଅଧା କିଲୋକୁ 60 ଟଙ୍କା। ଆମର ଏତିକ ଆଣା ହେଇଛି। କିଲେ ଆଣା ହେଇଛି ଆଉ?
କିଲୋ, ଅଧ କିଲୋ।
ଅଧ କିଲୋ କି? ଅଧ କିଲୋ ଆଣା ହେଇଛି। ଦେଖିପାରୁଥିବେ, ଆଜି ଆମର ଛତୁ ହବ। କେମିତି ଷ୍ଟାଇଲରେ ବନା ହବ ଦେଖିବେ ନା। ବାପା ନାନୀ କହୁଛନ୍ତି ଆଉ ଛୋଟ ଛୋଟ କରୁଛନ୍ତି। ଆଉ ମୋ ବୋଉ ଆଜି ଛତୁ ଭଜା କରିବ, ସେଇଥିପାଇଁ ଟମାଟୋ, ଏଥିରେ ଜିରା, ରସୁଣ, ଉଲି ସବୁ ଦେଇଦେଇଛି। ପାଣି ଦେଇକିନି ଗରମ ଗ୍ରାଇଣ୍ଡିଙ୍ଗ କରାହବ ନା ଆଉ ନାଇଁ? ହଉ। ଆଉ ଦେଖନ୍ତୁ, ବାଉଁଶ ଛତୁ ଧୁଆଁ ଧୁଆଁ ଧୂଆଁ ହବ ନା। ଆଉ ନଳକୂଅକୁ ଅଣା ହେଇଛି ଧୂଆଁ ହବ ବୋଲି, ମାଡ଼ା ହଉଛି ପାଣି ଆଉ ଧୂଆଁ ହବ ନା। ଆଉ ଧୂଆଁ ଚାଲିଛି ଆମର। ଆଉ ଆମର ଏବେ ସିଝେଇ ଦିଆହବ, ସେଥିପାଇଁ ଏଥିରେ ଦିଆହଉଛି।
ସିଝେଇ ଦେବା। ମସଲା କଷେଇ।
ମସଲା କଷେଇକିନି କରାହବ ତାପରେ ଆଉ ନାଇଁ, ଆଗ ସିଝେଇ ଦିଆହବ। ଆଉ ଏଥିରେ ପାଣି ଟିକେ ଦେଇ ଦିଆହବ, ତାପରେ ତାକୁ ଘୋଡ଼େଇ ଦିଆହବ। ଆଉ ଏଟା ଆପଣ ଦବା ହଳଦୀ ଟିକେ ଟିକେ ଦିଆହବ, ଏମିତି ଗୋଟେ ଦିଆହବ।
ମସଲା କଷା ହବ ନା। ଆଉ କାଲିକି ଆଣିବି ତ, ଏଇଟା କାଟିବି। ଫ୍ୟାନଟା ଦେ ରେ, ଫ୍ୟାନଟା ଦେବେ କେ।
ତେଲ ଗରମ ହେଇଗଲା, ଏବେ ତାକୁ ପଡ଼ିଯିବ ଏଥିରେ।
ଏ ରହ ଟିକେ।
ଫୁଟଣ।
ଏଠି ପାଣି ଦେ, ପାଣି ଦେ, ପାଣି ଦେ, ପାଣି ଦେ ପୁଅ।
ମସଲା ବଟା ପଡ଼ିଗଲା। ଦେଖିପାରୁଥିବେ, ତାକୁ ଟିକେ ପାଣି ଦେଇକିନି ତାକୁ ମାନେ ମସଲା ଦିଆହବ ନା।
ପାଟିଆ ଦେ। ପାଟିଆ।
ଆଉ ଦେଖିପାରୁଥିବେ, ସେଥିରେ ହଳଦୀ ପଡ଼ିଗଲା, ଏବେ ଲଙ୍କା ଗୁଣ୍ଡ ପଡ଼ିଗଲା। ତାକୁ ଗୋଳେଇ ଦିଆଗଲା। ଆଉ
କଲ ଲାଷ୍ଟ ଆଣିନା କଲେ ପକାଲ।
ଦେଖାଯାଏ ଚାଲିଛି କାର୍ଯ୍ୟକ୍ରମ। ଆଉ ତ ଏଇଟା ସିଝା ଯାଇଥିବା ଛତୁରାକୁ ଏଇନା ପକେଇ ଦିଆହବ। ହଁ, ଦେଖାଯାଏ ପଡ଼ିଗଲା। ଏବେ
ଗଲେ।
ଘାଣ୍ଟି ଦିଆହବ ନା। ଆଉ
ଆଉ ଗୋଟେ ଟାଣ ଦେଲନି, ଆଉ ଗୋଟେ ଟାଣ କାଇଁ ଦେଲନି?
ଏବେ ଏଥିରେ କିଛି ଲୁଣ ଦେଇଦେବା, ତାପରେ ତାକୁ ଗୋଳେଇ ଦେବା। ଆଉ ଛତୁ ପୁରା ରେଡ଼ି ହେଇଗଲା, ତାକୁ ବନ୍ଦ କରିଦିଆହବ। ଆଉ